ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ବଜାରରେ କଟକଣା କଡ଼ାକଡ଼ି। ମହାମାରୀ ସଂକ୍ରମିତ ବୃଦ୍ଧିକୁ ବ୍ରେକ୍ ଦେବା ଲାଗି ଭୁବନେଶ୍ୱର ମହାନଗର ନିଗମ ପୂର୍ବ ବର୍ଷ ଭଳି ଏଥର ମଧ୍ୟ ସମାନ ରଣକୌଶଳ ଆପଣାଇଛି। ତେବେ ଜନସମାଗମ ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ହାଟ ବଜାରରେ ବିକେନ୍ଦ୍ରୀକରଣ କରିବା ଆରମ୍ଭ କରିଛି ବିଏମ୍ସି। ଏହା ସହ ହାଟ ବଜାରରେ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବାକୁ ଗୁରୁତ୍ୱ ଦିଆଯାଇଛି। ତେବେ ମହାମାରୀ ବିରୋଧରେ ଖିଲାପ ଦେଖିବାକୁ ମିଳିଲେ ଦୋକାନ ସିଲ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଡୁମୁଡୁମା, ପଟିଆ, ଡମମା ୟୁନିଟ୍ 4, ୟୁନିଟ୍ 1, ୟୁନିଟ୍ 2 ସମେତ ବିଭିନ୍ନ ସ୍ଥାନରେ ଥିବା ମାର୍କେଟ କଟକଣା କଡ଼ାକଡ଼ି କରାଯାଇଛି। ତେବେ ଏନେଇ ସମସ୍ତ ଜୋନାଲ ଡେପୁଟି କମିଶନରଙ୍କୁ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ଆସିଲା ବସ୍ ସେବାକୁ ନେଇ ବହୁତ ବଡ଼ ଖବର। ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ରାଜ୍ୟରେ କଟକଣା କଡ଼ାକଡ଼ି ହେଲାଣି, ଯାହାକି ଆଜିଠୁ ବନ୍ଦ ରହିବ ଅନ୍ତରାଜ୍ୟ ବସ୍ ସେବା। ତେବେ ଓଡ଼ିଶାରୁ ବାହାର ରାଜ୍ୟରୁ କୌଣସି ବସ୍ ଯିବ ନାହିଁ କି ସେଠାରୁ ବସ୍ ଆସିବ ନାହିଁ। କିନ୍ତୁ ରାଜ୍ୟ ଭିତରେ ବସ୍ ଚଳାଚଳରେ କୌଣସି କଟକଣା ନାହିଁ। ତେବେ ବସ୍ରେ ଯେତିକି ସିଟ୍ ସେତିକି ଯାତ୍ରୀ ନେବେ ଏବଂ କେହି ଠିଆ ହୋଇ ଯାଇପାରିବେ ନାହିଁ ବୋଲି ଗାଇଡ଼ଲାଇନରେ ଉଲ୍ଲେଖ ରହିଛି। ଏବଂ ତା ସହିତ ଅଟୋ ଓ ଟ୍ୟାକ୍ସିରେ କେବଳ 2 ଜଣ ଯାତ୍ରୀ ଯିବାକୁ ଅନୁମତି ରହିଛି। ଏବଂ ଆଜିଠାରୁ ରାଜ୍ୟରେ ସମସ୍ତ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ ଓ ହଷ୍ଟେଲ ମଧ୍ୟ ବନ୍ଦ ରହିବ। ତେବେ ବିଦ୍ୟାଳୟରେ କୌଣସି ପ୍ରକାର ଶୈକ୍ଷିକ କାର୍ଯ୍ୟକ୍ରମ ହେବ ନାହିଁ କି ପାଠ୍ୟକ୍ରମ ସରିବା ପରେ ଅନଲାଇନ୍ କ୍ଲାସ୍ କରିବାକୁ ନିର୍ଦ୍ଦେଶ ରହିଛି। ନମ୍ବର 3, ଆଜିଠୁ ଶ୍ରୀମନ୍ଦିରରେ ନୂଆ ଏସ୍ଓପି ଲାଗୁ। ବଢ଼ୁଛି ମହାମାରୀ ସଂକ୍ରମଣ, ଯାହାକୁ ଦୃଷ୍ଟିରେ ରଖି ଆଜିଠାରୁ ଶ୍ରୀମନ୍ଦିରରେ ନୂଆ ଏସ୍ଓପି ଲାଗୁ ହୋଇଛି। ତେବେ ରାଜ୍ୟ ବାହାରର ଦର୍ଶନାର୍ଥୀଙ୍କ ପାଇଁ ମହାମାରୀ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି, ଯାହାକି ରାଜ୍ୟ ବାହାରର ଭକ୍ତମାନେ ଆରଟିପିସିଆର୍ ମହାମାରୀ ନେଗେଟିଭ୍ ସାର୍ଟିଫିକେଟ୍ କିମ୍ବା ଟିକାର ଦୁଇଟି ଡୋଜ୍ ନେବାର ପ୍ରମାଣପତ୍ର ଦେଖି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିପାରିବେ। ଏବଂ ତା ଛଡ଼ା ଭକ୍ତମାନେ ତାର ହାତ ସାନିଟାଇଜ୍ କରିବା ସହିତ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ରହିଛି। ସେହିପରି ରାଜ୍ୟରେ ମହାମାରୀ ସଂକ୍ରମିତକୁ ନଜରରେ ରଖି ଶନିବାର ଓ ରବିବାର ଦିନ ଶ୍ରୀମନ୍ଦିର ଦର୍ଶନକୁ ବାରଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ଗତକାଲି ଶ୍ରୀମନ୍ଦିରର ଭିତର ଏବଂ ବାହାର ବିଶୋଧନ କରାଯାଇଥିଲା ଏବଂ ରବିବାର ଭକ୍ତଙ୍କ ଦର୍ଶନ ବନ୍ଦ କରାଯାଇ ମନ୍ଦିର ସାନିଟାଇଜ୍ କରାଯାଇଥିଲା। ନମ୍ବର 4, ଆଜିଠୁ ଚଳାଚଳ କରିବ ରେଳବାଇର ଅକ୍ସିଜେନ୍ ଏକ୍ସପ୍ରେସ୍। ଆଜି ସନ୍ଧ୍ୟା ସୁଦ୍ଧା ଭାରତୀୟ ରେଳବାଇର ସର୍ବପ୍ରଥମ ଅକ୍ସିଜେନ୍ ଏକ୍ସପ୍ରେସ୍ ଚଳାଚଳ ଆରମ୍ଭ କରିବ ବୋଲି ଆଶା କରାଯାଉଛି। ଏହା ହେଉଛି ଏକ roll on roll off train, ଯାହା ଅକ୍ସିଜେନ୍ ଟ୍ରେନ୍ କିମ୍ବା ଟ୍ୟାଙ୍କରକୁ ନେଇ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବ ବୋଲି କେନ୍ଦ୍ରୀୟ ରେଳବାଇର ଅଧିକାରୀମାନେ କହିଛନ୍ତି। ତେବେ ଏହି ଅକ୍ସିଜେନ୍ ଏକ୍ସପ୍ରେସ୍ ମହାରାଷ୍ଟ୍ରର ପାଲଘର ଜିଲ୍ଲା ଅନ୍ତର୍ଗତ ବୋଲସର ରେଳବାଇ ୟାର୍ଡରୁ ଚଳାଚଳ ଆରମ୍ଭ କରିବ। ନମ୍ବର 5, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଆଜିଠାରୁ ଆସନ୍ତା ସୋମବାର ଯାଏଁ ସମ୍ପୂର୍ଣ୍ଣ କର୍ଫ୍ୟୁ। ଦିଲ୍ଲୀ ସରକାର ମହାମାରୀକୁ ଦୃଷ୍ଟିରେ ରଖି ଆଜି ରାତିଠାରୁ ସୋମବାର 26 ଅପ୍ରେଲ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କର୍ଫ୍ୟୁ ଘୋଷଣା କରିଛନ୍ତି। ତେବେ ସପ୍ତାହାନ୍ତ କର୍ଫ୍ୟୁ ବେଳେ କିଭଳି କଟକଣା ଲାଗୁ କରାଯାଇଥିଲା, ସେହି ସମୟରେ ବି ଠିକ୍ ସେହିଭଳି କଟକଣା ବଳବତ୍ତର ରହିବ। ତେବେ ଦୈନିକ ରାଜ୍ୟରେ 20,000 ଅଧିକ ସଂକ୍ରମିତ ଚିହ୍ନଟ ହେବାରେ ଲାଗିଛନ୍ତି। ଏହି କ୍ରମରେ କେଉଁ ମେଡ଼ିକାଲରେ ବେଡ୍ ସଂଖ୍ୟା ନାହିଁ ତ କେଉଁଠି ଅକ୍ସିଜେନ୍ ଅଭାବ। ତେବେ ଏପରି ସ୍ଥିତିରେ ବି ରାଜ୍ୟରେ ମୃତକଙ୍କ ସଂଖ୍ୟା ଅହେତୁକ ଭାବେ ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ବଡ଼ ଘୋଷଣା କରିଛନ୍ତି। ନମ୍ବର 6, ଆଜିଠାରୁ 14 ଦିନ ପାଇଁ ଭାରତ, ପାକିସ୍ତାନ ଓ ଫିଲିପାଇନ୍ସକୁ ବିମାନ ଚଳାଚଳ ବନ୍ଦ କଲା ଏହି ଦେଶ। ଭାରତରେ ମହାମାରୀ ସଂକ୍ରମଣ ହଠାତ୍ ବୃଦ୍ଧି ପାଇବା ପରେ ମଙ୍ଗଳବାରଠାରୁ ତଥା ଆଜିଠାରୁ ଭାରତ ସହ ସଂଯୋଗ କରୁଥିବା ସମସ୍ତ ବିମାନ ଚଳାଚଳକୁ 14 ଦିନ ସ୍ଥଗିତ ରଖିବାକୁ ଘୋଷଣା କରିଛି ହଂକଂ। ତେବେ ଭାରତ ସମେତ ପାକିସ୍ତାନ ଓ ଫିଲିପାଇନ୍ସକୁ ବିମାନ ଚଳାଚଳ ମଧ୍ୟ ସ୍ଥଗିତ ରଖିଛି ହଂକଂ ସରକାର। ତେବେ ସରକାର ଆଜି ଭାରତ, ପାକିସ୍ତାନ ଓ ଫିଲିପାଇନ୍ସକୁ ବିମାନ ଚଳାଚଳକୁ ସ୍ଥଗିତ ରଖିଛନ୍ତି। ଏଥିସହିତ ଏପ୍ରିଲ 20ରୁ ମେ 3 ପର୍ଯ୍ୟନ୍ତ ଭାରତ, ପାକିସ୍ତାନ ଓ ଫିଲିପାଇନ୍ସକୁ କୌଣସି ବିମାନ ହଂକଂ ଆସିପାରିବେ ନାହିଁ କି ଯାଇପାରିବେ ନାହିଁ ବୋଲି ହଂକଂ ସରକାର ଏକ ବିବୃତ୍ତି ଜାରି କରି କହିଛନ୍ତି। ନମ୍ବର 7, ଆସିଲା ପୁରୀ ରଥଯାତ୍ରାକୁ ନେଇ ବହୁତ ବଡ଼ ଖବର। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଉ 2 ମାସରୁ କମ୍ ସମୟ ରହିଛି, ଯାହାକି ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଏବେଠୁ ଆରମ୍ଭ ହୋଇଛି ପ୍ରସ୍ତୁତି। ତେବେ ରଥ ଖୋଲାରେ ରଥ ନିର୍ମାଣ ପାଇଁ ପର୍ଯ୍ୟାପ୍ତ କ୍ରମେ ପହଞ୍ଚିଛି ରଥକାଠ ଏବଂ ଚଳିତ ବର୍ଷ ରଥଯାତ୍ରା ପାଇଁ ଆଜି ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଛି ଦ୍ୱିତୀୟ ପର୍ଯ୍ୟାୟ ରଥକାଠ। ତେବେ ନୟାଗଡ଼ ବନଖଣ୍ଡରୁ ପ୍ରଥମ ପର୍ଯ୍ୟାୟରେ 49 ଖଣ୍ଡ ରଥକାଠ ପୁରୀରେ ପହଞ୍ଚିବା ବେଳେ ଆଜି ପୁଣି ଦ୍ୱିତୀୟ ପର୍ଯ୍ୟାୟରେ 13ଟି ଫାଶୀ କାଠ ପହଞ୍ଚିଛି ଏବଂ ଚଳିତ ବର୍ଷ ରଥଯାତ୍ରା ପାଇଁ ସମୁଦାୟ 865ଟି କାଠ ଆବଶ୍ୟକ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟ ସୁଦ୍ଧା 62ଟି କାଠ ପୁରୀରେ ପହଞ୍ଚିଛି ଏବଂ ଆଗାମୀ ଦିନମାନଙ୍କରେ ପର୍ଯ୍ୟାୟକ୍ରମେ ଆଉ ବାକି କାଠ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିବ। ନମ୍ବର 8, ରାଜ୍ୟରେ 4000 ଟପିଲା ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ ବଢ଼ିବାରେ ଲାଗିଛି ମହାମାରୀ ସଂକ୍ରମିତ ସଂଖ୍ୟା। ତେବେ ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ ଦ୍ରୁତଗତିରେ ବୃଦ୍ଧି ପାଇବାରେ ଲାଗିଛି, ଯାହାକି ଗତ 24 ଘଣ୍ଟା ମଧ୍ୟରେ ପୁଣି 4445 ମହାମାରୀ ଆକ୍ରାନ୍ତ ହୋଇଛନ୍ତି। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 3,68,258ରେ ପହଞ୍ଚିଛି ଏବଂ ଚିହ୍ନଟ ହେଉଥିବା ସଂକ୍ରମିତଙ୍କ ମଧ୍ୟରୁ 2574 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 1871 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ନମ୍ବର 9, ମାଡ଼ି ଆସୁଛି ମହାବାତ୍ୟା ସୁରିଗେ। ମାଡ଼ି ଆସୁଛି ମହାବାତ୍ୟା ସୁରିଗେ। ତେବେ ସୃଷ୍ଟି କରିବା ଭୟଙ୍କର ପରିସ୍ଥିତି, ବନ୍ୟା ଆଶଙ୍କା ମଧ୍ୟ ରହିଛି। ତେବେ ଫିଲିପାଇନ୍ସ ଉପକୂଳରୁ ଏକ ବଡ଼ ବାତ୍ୟା ମୁହାଁଉଛି, ଯାହାକି ଏହା ତାଣ୍ଡବ ରଚିବାର ବୋଲି ଅନୁମାନ କରାଯାଉଛି। ଏହାକୁ 2021ର ପ୍ରଥମ ବାତ୍ୟା ବୋଲି କୁହାଯାଉଛି। ଏହା ସହ ଲୋକଙ୍କୁ ସତର୍କ କରିବା ପାଇଁ ଦେଶରେ ପାଣିପାଗ ବିଭାଗ କହିଛି। ତେବେ ପାଣିପାଗ ବିଭାଗ ରିପୋର୍ଟ ଅନୁସାରେ ବାତ୍ୟା ସୁରେଗି ଫିଲିପାଇନ୍ସ ସାଗରରେ ସୃଷ୍ଟି ହୋଇ ଧୀରେ ଧୀରେ ବାଇକଲ ଅଞ୍ଚଳ ଆଡ଼କୁ ମୁହାଁଉଛି। ତେବେ ଏହି ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା କମ୍ ରହିଛି ଏବଂ ଏହାର ପ୍ରଭାବରେ ପ୍ରବଳ ବର୍ଷା ଓ ପବନ ବହିବାର ସମ୍ଭାବନା ରହିଛି ଏବଂ ଏହାର ପ୍ରଭାବରେ 215 କିମି ବେଗରେ ପବନ ବହିପାରେ। ନମ୍ବର 10, ଆଜିଠାରୁ ଏହି ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ କୋର୍ଟ। ମହାମାରୀ ସଂକ୍ରମିତ ବୃଦ୍ଧି ପାଉଥିବାରୁ କୋର୍ଟ କାର୍ଯ୍ୟରେ ଓକିଲମାନେ ବିରତି ରହିବେ ବୋଲି ଜିଲ୍ଲା ଓକିଲ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ଚଳିତ ମାସ 20 ତାରିଖ ତଥା ଆଜିଠାରୁ 24 ପର୍ଯ୍ୟନ୍ତ ବାର ବନ୍ଦ ରଖିବା ନେଇ ସଂଘ କାର୍ଯ୍ୟକାରୀ କମିଟି ନିଷ୍ପତ୍ତି ନେଇ ଜିଲ୍ଲା ଜଜ୍କୁ ଚିଠି ଲେଖିଥିବା ସମ୍ପାଦକ ଆଲୋକ ମହାନ୍ତି ଜଣାଇଛନ୍ତି। ତେବେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଜାମିନ ଶୁଣାଣି କରାଯାଇପାରିବ ବୋଲି କୁହାଯାଇଛି ଏବଂ ଏହି ସମୟରେ କୋର୍ଟ ପରିସରରେ ବିଶୋଧନ କରିବା ପାଇଁ ପଦକ୍ଷେପ ନିଆଯିବ। ନମ୍ବର 11, ଆସିଲା ସମସ୍ତ ଗ୍ୟାସଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଅପ୍ରେଲ 1 ତାରିଖରୁ ସାମାନ୍ୟ ଶସ୍ତା ହୋଇଛି ଗ୍ୟାସ୍ ସିଲିଣ୍ଡର। ତେବେ ସିଲିଣ୍ଡର ପିଛା 10 ଟଙ୍କା ହ୍ରାସ ପାଇ 14.2 କେଜିର LPG Delhi ଦାମ 8.9 ଟଙ୍କା ରହିଛି। ତେବେ ଘରୋଇ ଗ୍ୟାସ୍ ବୁକିଂ ଉପରେ ପେଟିଏମ୍ ତାର ଗ୍ରାହକଙ୍କ ପାଇଁ ଏବେ ବମ୍ପର ଅଫର୍ ଆଣିଛି, ଯାହାକି ଏହି ଅଫରରେ 809 ଟଙ୍କାର LPG ଆପଣଙ୍କୁ ମାତ୍ର 9 ଟଙ୍କାରେ ମିଳିଯିବ, ଯାହାକି ପେଟିଏମ୍ କ୍ୟାସବ୍ୟାକ୍ ଅଫର୍ ଆରମ୍ଭ କରିଛି। ତେବେ କ୍ୟାସବ୍ୟାକ୍ ଅଫର୍ ପ୍ରକାରର କୌଣସି ଗ୍ରାହକ ଗ୍ୟାସ୍ ସିଲିଣ୍ଡର ବୁକ୍ କଲେ ଗ୍ରାହକଙ୍କୁ 800 ଟଙ୍କାର କ୍ୟାସବ୍ୟାକ୍ କିମ୍ବା ଫେରସ୍ତ ପାଇପାରିବେ। ତେବେ ପେଟିଏମ୍ ଏହି ଅଫର୍ ଏପ୍ରିଲ 30 ଯାଏ ବୈଧ ରହିଛି, ଅର୍ଥାତ୍ ଆପଣ ପୁରା ଏପ୍ରିଲ ମାସରେ ଏହି ଅଫର ଫାଇଦା ଉଠାଇ ପାରିବେ କିମ୍ବା ଲାଭ ଉଠାଇ ପାରିବେ। ନମ୍ବର 12, ଆସିଲା ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ରାଜ୍ୟର ଉତ୍ତର ଆଭ୍ୟନ୍ତରୀଣ ଓ ଉପକୂଳବର୍ତ୍ତୀ ପ୍ରାୟ 16ଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ବର୍ଷା ଓ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଜାରି ସତର୍କ ସୂଚନା ମୁତାବକ ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଢେଙ୍କାନାଳ, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ ଓ କେନ୍ଦୁଝର ପ୍ରଭୃତି 16ଟି ଜିଲ୍ଲାରେ ଅନେକ ସ୍ଥାନରେ ବଜ୍ରପାତ ଓ କୁଆପଥର ବର୍ଷା ସହିତ ବିଜୁଳି ଓ ଘଡ଼ଘଡ଼ି ସହ ପବନର ବେଗ 30ରୁ 40 କିମି ବେଗରେ ବହିବା ନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 13, ଆସିଲା ପୁଣି ପିପିଲି ଉପନିର୍ବାଚନକୁ ନେଇ ବହୁତ ବଡ଼ ଖବର। ପିପିଲି ଉପନିର୍ବାଚନରେ ବିଜେଡ଼ି ବିଜୁ ଜନତା ଦଳ ରାଲି କିମ୍ବା କ୍ୟାମ୍ପସ୍ ମିଟିଂ କରିବ ନାହିଁ। ତେବେ ଗତକାଲି ଏଭଳି ବଡ଼ ଘୋଷଣା କରିଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ମହାମାରୀ ସଂକ୍ରମିତ ପାଇଁ ବିଜେଡ଼ି ରାଲି ଏବଂ କ୍ୟାମ୍ପସରୁ ଦୂରରେ ରହିବ ବୋଲି ନବୀନ କହିଛନ୍ତି। ତେବେ ଏନେଇ ଆଜି ଟ୍ୱିଟ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସୂଚନା ପ୍ରଦାନ କରିଛନ୍ତି। ନମ୍ବର 14, ମମତା କଲେ ବଡ଼ ଘୋଷଣା। ଦେଶରେ ମହାମାରୀ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଉପରେ ମଧ୍ୟ ଏହାର ପ୍ରଭାବ ପକାଇବା ଆରମ୍ଭ କରିଛି, ଯାହାକି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ପରେ ଏବେ ଟିଏମସି ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ନିର୍ବାଚନୀ ରାଲି ସମ୍ପର୍କରେ ଏକ ବଡ଼ ଘୋଷଣା କରିଛନ୍ତି। ତେବେ ଅବଶିଷ୍ଟ ପର୍ଯ୍ୟାପ୍ତ ପାଇଁ ସେ କୋଲକାତାରେ ପ୍ରଚାର କରିବେ ନାହିଁ ବୋଲି ସେ କହିଛନ୍ତି। ସେହିଭଳି କୃଷକଙ୍କୁ ଏକର ଜମି ପିଛା 10,000 ଟଙ୍କା ଯୋଗାଇ ଦିଆଯିବା ସହିତ ଅଧିକ 25 ଲକ୍ଷ ଘର ନିର୍ମାଣ କରାଯିବ ବୋଲି ମମତା କହିଛନ୍ତି। ତେବେ ପୂର୍ବରୁ ସେ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପାଳନ କରୁଥିବାରୁ କ୍ଷମତାକୁ ଆସିଲେ ଏସବୁ ଶତ ପ୍ରତିଶତ ପୂରଣ କରାଯିବ ବୋଲି ମମତା କହିଛନ୍ତି। ନମ୍ବର 15, ଆସିଲା LIC policy ଧାରକଙ୍କ ପାଇଁ ବହୁତ ଭଲ ଖବର। ଯଦି ଆପଣ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ LICରୁ କୌଣସି ପଲିସି କିଣୁଛନ୍ତି ତ ଆପଣଙ୍କ ପାଇଁ ଭଲ ଖବର। ତେବେ ଆପଣ ପଲିସି ପ୍ରିମିୟମର ଭରଣ କିମ୍ବା କୌଣସି ବି ପ୍ରକାର ପଲିସି ସହ ଜଡ଼ିତ ପେମେଣ୍ଟ ପେଟିଏମ୍ରୁ ବି କରିପାରିବେ।
ତେବେ ଏଲ୍ଆଇସି ପେଟିଏମ୍କୁ ନିଜର ସମସ୍ତ ପ୍ରକାର ଡିଜିଟାଲ ପେମେଣ୍ଟର ସୁବିଧା ଦେବା ପାଇଁ ନିଯୁକ୍ତ କରିଛି। ନମ୍ବର 16, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଗରିବଙ୍କୁ 3 ମାସ ପର୍ଯ୍ୟନ୍ତ ମାଗଣା ରାସନ ଚାଉଳ ପ୍ରଦାନ। ମହାମାରୀ କାଳରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ବଡ଼ ଘୋଷଣା କରିଛନ୍ତି। ତେବେ ରାଜ୍ୟର ଚାରିଟି ସହର ଯଥା ଭୋପାଳ, ଇନ୍ଦୋର, ଜବଲପୁର ଏବଂ ଗ୍ୱାଲିୟରରେ 2000 ବେଡ୍ ବିଶିଷ୍ଟ ମେଡ଼ିକାଲ ନିର୍ମାଣ କରାଯିବ ଏବଂ ଏହି ମେଡ଼ିକାଲ ନିର୍ମାଣ ପାଇଁ ବେସରକାରୀ ସଂସ୍ଥାମାନଙ୍କର ସାହାଯ୍ୟ ନିଆଯିବ। ଅନ୍ୟପଟେ ସରକାର ଗରିବ ବିପିଏଲ୍ କାର୍ଡ଼ଧାରୀ ଲୋକମାନଙ୍କୁ 3 ମାସ ପର୍ଯ୍ୟନ୍ତ ମାଗଣା ରାସନ ଦେବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ରାଜ୍ୟର ସବୁ ଜିଲ୍ଲାପାଳମାନଙ୍କ ସହିତ ବୈଠକ ପରେ ଏହି ଘୋଷଣା କରିଛନ୍ତି। ତେବେ କହି ରଖୁଛୁ ଯେ ମଧ୍ୟପ୍ରଦେଶରେ ବି ମହାମାରୀ ସଂକ୍ରମିତ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇବାରେ ଲାଗିଛି, ଯାହାକି ଗତ 24 ଘଣ୍ଟା ମଧ୍ୟରେ ପୁଣି 12,897 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନମ୍ବର 17, ମହାମାରୀ ମେଡ଼ିସିନ କଳାବଜାରୀ ରୋକିବାକୁ ରାଜ୍ୟ ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ। ବଜାରରେ ମହାମାରୀ ମେଡ଼ିସିନ କଳାବଜାରୀ ରୋକିବାକୁ ରାଜ୍ୟ ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ତେବେ ଏନେଇ କ୍ରାଇମବ୍ରାଞ୍ଚ ଅତିରିକ୍ତ ଡିଜି ଯଶବନ୍ତ ଜେୱାଲା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି। ତେବେ ସେ କହିଛନ୍ତି ଯେ କଟକ, ଭୁବନେଶ୍ୱର ଟ୍ୱିନ୍ ସିଟି ପାଇଁ 7ଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି ଏବଂ ଅନ୍ୟ ଅଞ୍ଚଳ ପାଇଁ 15ଟି ଚଢ଼ଉ ଟିମ୍ ଗଠନ କରାଯାଇଛି। ତେବେ ରାଜ୍ୟ ସରକାରଙ୍କ ଫୋକସ୍ରେ ବ୍ରହ୍ମପୁର, ସୁନ୍ଦରଗଡ଼, ରାଉରକେଲା, ବାଲେଶ୍ୱର ଓ ବରଗଡ଼ ଆଦି ସହର ରହିଛି, ଯାହାକି ସାରା ରାଜ୍ୟ ପାଇଁ 23ଟି ଚଢ଼ଉ ଟିମ୍ ଗଠନ କରାଯାଇଛି। ତେବେ ଏମାନେ ମେଡ଼ିସିନ ଷ୍ଟକିଷ୍ଟ, ଯୋଗାଣ ପ୍ରସ୍ତୁତକାରୀ କମ୍ପାନୀର ବୈଧତା ନେଇ ଯାଞ୍ଚ କରିବେ ଏବଂ ଜିଲ୍ଲା ସ୍ତରରେ ଏସ୍ପି ଓ ଡିଏସ୍ପି ତଦାରଖ କରିବେ। ନମ୍ବର 18, ଆସିଲା ମା ତାରାତାରିଣୀ ମନ୍ଦିରକୁ ନେଇ ବହୁତ ବଡ଼ ଖବର। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ମହାମାରୀ ସଂକ୍ରମିତ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ମଙ୍ଗଳବାର ମା ତାରାତାରିଣୀଙ୍କ ଯାତ୍ରା ବନ୍ଦ ରହିବ ଏବଂ କେବଳ ମାଙ୍କର ରୀତିନୀତି ପୂଜକଙ୍କ ଦ୍ୱାରା ଅନୁପାଳନ କରାଯିବ ଏବଂ ତା ସହିତ ଭକ୍ତଙ୍କ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ସୋମବାର ଜିଲ୍ଲାପାଳ ବିଜୟ ଅମୃତା କୁଳାଙ୍ଗୀ ଏହି ସୂଚନା ପ୍ରଦାନ କରିଛନ୍ତି। ନମ୍ବର 19, ପୁଣି ଲାଗୁ ହେଲା 15 ଦିନିଆ ଲକଡାଉନ୍। ମହାରାଷ୍ଟ୍ର ପରେ ରାଜସ୍ଥାନରେ ଆଜିଠାରୁ ଆରମ୍ଭ ହୋଇଛି 15 ଦିନିଆ ଲକଡାଉନ୍। ତେବେ ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜସ୍ଥାନ ସରକାର ମଧ୍ୟ ଏଭଳି ପଦକ୍ଷେପ ନେଇଛନ୍ତି। ତେବେ ଆଜିଠାରୁ ଆରମ୍ଭ ହୋଇ ଲକଡାଉନ୍ ମେ 3 ତାରିଖ ଯାଏଁ ବଳବତ୍ତର ରହିବ ଏବଂ ତା ସହିତ ଲକଡାଉନରୁ ଜରୁରୀ ସେବାକୁ ଆଦି ବାଦ ଦିଆଯାଇଛି। ହେଲେ ରାଜ୍ୟରେ ଥିବା ପେଟ୍ରୋଲ ପମ୍ପଗୁଡ଼ିକ ରାତି 8ଟା ସୁଦ୍ଧା ବନ୍ଦ ରହିବ। ତା ସହିତ ଜରୁରୀ ସେବାରେ ନିୟୋଜିତ ଥିବା ଅଫିସକୁ ଛାଡ଼ି ଆଉ ସବୁ ଅଫିସ ବନ୍ଦ ରହିବ ଏବଂ ଆଉ ମଧ୍ୟ ଗ୍ରୋସରୀ, ଫଳ ଏବଂ ଦୁଗ୍ଧ ଜାତୀୟ ଖାଦ୍ୟ ସହ ଜଡ଼ିତ ଦୋକାନଗୁଡ଼ିକ ସନ୍ଧ୍ୟା 5ଟା ଯାଏଁ ଖୋଲା ରହିବ।